ଅଛନ୍ତି ବୋଲି ମୁଁ ଆଶା କରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରି ଭୟରେ ଏବଂ ଡରି ଡରି ରହୁଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ସମାଜ ନିମନ୍ତେ ଏହି ବାକ୍ୟ ପ୍ରସ୍ତୁତ କରାଯାଇଅଛି। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। Praise the Lord, thank you. ଆସନ୍ତୁ, ଆମର ବାକ୍ୟ ଆରମ୍ଭ କରିବା। ପଦେ ଆମ ପାଇଁ ସାହସର ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ତୁମମାନଙ୍କୁ ମୋ ନିମନ୍ତେ ବିଚାର ସଭାମାନଙ୍କରେ ନେବେ, କରଡ଼ା ପ୍ରହାର କରିବେ, 10 ଦିନ ପର୍ଯ୍ୟନ୍ତ ଜେଲରେ ପକାଇବେ। ତୁମେ ଭୟ କର ନାହିଁ। ଆଉ ବିଚାର ସଭାମାନଙ୍କରେ ତୁମମାନଙ୍କୁ ନିଆଯିବ, ତୁମେ କ'ଣ କହିବ ତାହା ତୁମେମାନେ ଚିନ୍ତା କର ନାହିଁ। ସେଥିପାଇଁ ଆସନ୍ତୁ, ଆମେମାନେ ବାକ୍ୟର ସହ ସାହସିକ ହେବା ନିମନ୍ତେ ଆମେମାନେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା। ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ଆଉ ତାର 14 ପଦ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ପ୍ରିୟର ଦର୍ଶକ ବନ୍ଧୁମାନେ, ପ୍ରତ୍ୟେକ ଟେଲିଭିଜନରେ, ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ବଡ଼ ମାଇକ୍ରେ, ପ୍ରତ୍ୟେକ ବଡ଼ ପର୍ଦ୍ଦାରେ ଆମମାନଙ୍କୁ ନିଆଯିବ। ସେଥିପାଇଁ ଆମେମାନେ ଭୟଭୀତ ଆଉ ଚିନ୍ତା ହେବା ଆବଶ୍ୟକ ନାହିଁ। ସେଥିପାଇଁ ବାକ୍ୟରେ ଆମେମାନେ ସବୁବେଳେ ପ୍ରସ୍ତୁତ, ରେଡ଼ି ହେଇ ଆବଶ୍ୟକ। ଆପଣମାନେ ଭୟ ଆଉ ଡରି ଡରି ରହିବା ଆବଶ୍ୟକ ନାହିଁ। ଆସନ୍ତୁ, ଆମେମାନେ ପ୍ରତ୍ୟେକ ପ୍ରଭୁଙ୍କୁ ପାଇଲା ଦିନଠୁ ଆମେମାନେ ଭୟ ନ କରୁ। ପ୍ରିୟର ଦର୍ଶକ ବନ୍ଧୁ, ତ ଆସ ଆମେମାନେ ସମସ୍ତେ ଜାଣିବା ଆବଶ୍ୟକ। ତ 9 ପଦରେ ଲେଖା ଅଛି, ଏହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମମାନଙ୍କୁ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ କରିବେ। ଆମମାନଙ୍କୁ ସମସ୍ତଙ୍କ ଜାତିଙ୍କ ଦ୍ୱାରା ଆମମାନଙ୍କୁ ଘୃଣିତ କରିବେ, ଆମମାନଙ୍କୁ ବିଚାର ସଭାରେ ନେବେ, ଆମମାନଙ୍କୁ କ୍ଲେଶ ମଧ୍ୟ ଦେବେ, ଆମମାନଙ୍କୁ ବଧ ମଧ୍ୟ କରିବେ। ଭୟ କରୁଅଛନ୍ତି କି ବନ୍ଧୁ? ହଁ ଦର୍ଶକ ବନ୍ଧୁ, କିଛି ତ କିଛି ଭୟ ଲାଗେ। ସେଥିପାଇଁ ସେହି ଭୟକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବାକ୍ୟରେ କହିଛନ୍ତି। ତାହାର ଦ୍ୱିତୀୟ ବିବରଣ ତାର 31 ପର୍ବ ତାର 6ରୁ 8 ପଦରେ ଲେଖା ଅଛି, ବଳବାନ ହୁଅ, ସାହସିକ ହୁଅ, ଆମେ ତୁମ ସଙ୍ଗରେ ଅଛୁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମେମାନେ ବଳବାନ ହେବା ଆବଶ୍ୟକ ରହିଅଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯିଶାଇୟ ତାର 4 ଅଧ୍ୟାୟ 41 ପଦ ତାର 10 ପଦରେ ଲେଖା ଅଛି, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ହତାଶ କି ନିରାଶ ହୁଅ ନାହିଁ, ଆମେ ତୁମ ସହିତ ରହିଅଛୁ। ଆଉ କିଛି ଭୟ କରୁଅଛନ୍ତି କି ବନ୍ଧୁ? ଯିଶାଇୟ ତାର 43 ପର୍ବ 5 ପଦରେ ଲେଖା ଅଛି, ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ସାହସିକ ହୁଅ, ବଳବାନ ହୁଅ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତୁମର ଦକ୍ଷିଣ ହସ୍ତ ଧରିବା, ଆମେ ତୁମକୁ ସାହାଯ୍ୟ କରିବା, ଆମେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ରକ୍ଷା କରିବା। ଶ୍ରୋତା ବନ୍ଧୁ, କେମିତି ଲାଗୁଛି ଏହି ବାକ୍ୟ ଆପଣମାନଙ୍କ ପାଖକୁ ପହଞ୍ଚିଲା ପରେ ମଧ୍ୟ କ'ଣ ଭୟ ଭୟ ଲାଗୁଅଛି କି? ଲାଗୁଥିବ, ତାହେଲେ ଦୟାକରି ଆଉ ଗୋଟେ ପଦ ଶୁଣନ୍ତୁ। ଗୀତ ସଂହିତା 23 ପର୍ବ ତାର 4 ପଦରେ, ଭୟ କର ନାହିଁ। ଦାଉଦଙ୍କୁ ସଦାପ୍ରଭୁ ପରମେଶ୍ୱର କହିଲେ, ଯେତେବେଳେ ଗଲିଆତ ତାଙ୍କୁ ଧମକ ଛମକ ଦେଉଛନ୍ତି, ହେ ଦାଉଦ, ମୁଁ ତୋତେ ବଧ କରିବି, ଇସ୍ରାଏଲର ସମସ୍ତ ଲୋକମାନଙ୍କୁ ମୁଁ ମାରିଦେବି, ମୋତେ ମାରିବା ପାଇଁ, ମୋତେ ବଧ କରିବା ପାଇଁ କିଏ ଅଛ ଆସ ବୋଲି କିଏ ଚିତ୍କାର କରୁଛନ୍ତି? ପାଲେଷ୍ଟୀୟ ସେହି ଗଲିଆତ ବୀର ଡାକୁଛନ୍ତି। ସେତେବେଳେ ସମସ୍ତେ ଭୟଭୀତ ହେଲେ। ଦାଉଦଙ୍କୁ ସଦାପ୍ରଭୁ କହିଲେ, ତୁମେ ଭୟ କର ନାହିଁ, ଆମେ ତୁମ୍ଭ ସଙ୍ଗରେ ଅଛୁ। ଏହି ଯୁଦ୍ଧ ମନୁଷ୍ୟ ପକ୍ଷରୁ ହେବ ନାହିଁ, ଏହା ଯୁଦ୍ଧ ଈଶ୍ୱରଙ୍କ ସହିତ ହେବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଯୁଦ୍ଧ ଈଶ୍ୱରଙ୍କ ଆଡ଼କୁ ହେବାକୁ ଯାଉଅଛି। ଆପଣମାନେ ଭୟ କରନ୍ତୁ ନାହିଁ। କେତେବେଳେ କେଉଁ ଉତ୍ତର ଦେବେ, ସେଥିପାଇଁ ସବୁବେଳେ ବାଇବଲ ପଢ଼ି, ଶାସ୍ତ୍ର ପଢ଼ି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆପଣମାନଙ୍କୁ ଯେତେବେଳେ ମଧ୍ୟ, ଆମମାନଙ୍କୁ ଯେତେବେଳେ ମଧ୍ୟ କେଉଁ ସ୍ଥାନରେ ନେଇଯିବେ, କେଉଁ ସ୍ଥାନରେ ଡକାଯିବେ, ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ସବୁବେଳେ ବାକ୍ୟ ସହିତ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରକାଶିତ ତାର 1 ପର୍ବ 18 ପଦରେ ଲେଖାଗଲା, ଭୟ କର ନାହିଁ, ଆମେ ଜୀବିତ, ପ୍ରଥମ ଶେଷ, ଜଗତର ଆଉ ପୃଥିବୀର ସମସ୍ତଙ୍କର ଜୀବନର ଚାବିକାଠି ଆମ ସଙ୍ଗରେ ଅଛି, ପ୍ରଭୁ ଯୀଶୁ କହୁଛନ୍ତି। ଯାକବ ତାର 2 ପର୍ବ 1 ପଦ, ହେ ମୋର ଭାଇମାନେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦିନଠାରୁ ମନୁଷ୍ୟମାନଙ୍କୁ ମୁଖାପେକ୍ଷା କର ନାହିଁ। ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ଯେଉଁଦିନ ଗ୍ରହଣ କଲୁ, ଯେଉଁଦିନ ଆମେମାନେ ପାଇଲୁ, ସେହି ଦିନଠାରୁ ମନୁଷ୍ୟମାନଙ୍କର ମୁଖାପେକ୍ଷା କର ନାହିଁ।
ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମାଥ୍ୟୁ ତାର 10 ପର୍ବ ତାର 26 ପଦ ଆଉ 28 ପଦ, 31 ପଦରେ ଲେଖାଯାଇଛି, ସେଇମାନଙ୍କୁ ତୁମେମାନେ ଭୟ କର ନାହିଁ। ସେଇମାନେ ବୋଲେ ଏ ବର୍ତ୍ତମାନର ଜଗତର ଲୋକମାନେ ଆଉମାନଙ୍କୁ ଧମକ ଚମକ ଦେଇ ଡରାଡରି କରି ରଖୁଛନ୍ତି, ସେହି ଲୋକମାନଙ୍କୁ ଭୟ କର ନାହିଁ। ଯେଉଁକି ପରମେଶ୍ୱର ଶରୀର ଆତ୍ମାକୁ ବଧ କରନ୍ତି, ତାହାକୁ ଭୟ କର। ଯେଉଁମାନେ ଶରୀରକୁ ବଧ କରିପାରନ୍ତି, ଆତ୍ମାକୁ ନାହିଁ, ସେଇମାନଙ୍କୁ ଭୟ କର ନାହିଁ। ଆଜି ଆମେମାନେ ଜଗତର ଲୋକମାନଙ୍କୁ ଭୟ କରିବା ଅପେକ୍ଷା ସଦାପ୍ରଭୁଙ୍କୁ ଭୟ କରିବା ପାଇଁ ବହୁତ ଭଲ। ଏହି ଜଗତର ଲୋକମାନେ କେବଳ ଶରୀରକୁ ବଧ କରିପାରନ୍ତି, କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ। ସେଥିପାଇଁ ତ ମାଥିଉ ଲିଖିତ ସୁସମାଚାରରେ 10 ପର୍ବ ତାର 26 ପଦ, 28 ପଦ, 31 ପଦରେ ଲେଖାଗଲା, ସେହିମାନଙ୍କୁ ତୁମେ ଭୟ କର ନାହିଁ। ଯୀଶୁ କହୁଛନ୍ତି, ସେହିମାନଙ୍କୁ ତୁମେ ଭୟ କର ନାହିଁ, ଯେଉଁମାନେ କି ତୁମମାନଙ୍କୁ ବିଚାର ସଭାକୁ ନେବେ, ଯେଉଁମାନେ କି ତୁମମାନଙ୍କୁ ଜେଲଖାନାରେ ନେବେ, ଯେଉଁମାନେ କି ତୁମମାନଙ୍କୁ କଡ଼ା କଡ଼ା ପ୍ରହାର କରିବେ, ସେମାନଙ୍କୁ ତୁମେ ଭୟ କର ନାହିଁ। ସେମାନେ ତୁମକୁ କିଛି କରିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଭୟ କର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଆତ୍ମା ଓ ଶରୀରକୁ ବଧ କରିପାରନ୍ତି। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଭୟ କର। ଆଜିର ଟପିକଟି ହେଲା, ଭୟ କର ନାହିଁ, ପ୍ରଭୁ ଆମ୍ଭ ସଙ୍ଗରେ ଅଛନ୍ତି। ଭୟ କର ନାହିଁ, ଯୀଶୁ ଆମ୍ଭ ସଙ୍ଗରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏହି ଭିଡ଼ିଓଟିକୁ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆଉ ଆପଣମାନଙ୍କର ମତାମତ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। Praise the Lord, thank you, ଧନ୍ୟବାଦ।